ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ଓ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବ୍ଲକ ଓ ପଞ୍ଚାୟତକୁ ଅର୍ଥ ଯୋଗାଇ ଦେଉଛନ୍ତି, ଯାହା ପ୍ରତ୍ୟେକ ବର୍ଷ ପଞ୍ଚାୟତ ଓ ବ୍ଲକରେ ଆକ୍ସନ ପ୍ଲାନ୍ କରାଯାଇ ସରକାରୀ ଶିକ୍ଷା ଅନୁଷ୍ଠାନଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଟଙ୍କା ମଞ୍ଜୁର କରାଯାଏ। କିନ୍ତୁ ଏତେ ପରେ ବି ଅଭାବନୀୟ ଦୃଶ୍ୟ ଆସୁଛି ସାମ୍ନାକୁ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଭଳିଆଡିହା ପଞ୍ଚାୟତ ଅଧୀନ ଝିଲିରିବଣି ପ୍ରାଥମିକ ବିଦ୍ୟାଳୟରେ। ଦେଖନ୍ତୁ ଏହି ଦୃଶ୍ୟକୁ। ବିଦ୍ୟାଳୟ କୋଠା ଅଛି, ତଥାପି ଛାତ୍ରଛାତ୍ରୀମାନେ ଅଙ୍ଗନବାଡି କେନ୍ଦ୍ରର ବାରଣ୍ଡାରେ ପାଠ ପଢୁଛନ୍ତି, କାହିଁକି ନା ବିଦ୍ୟାଳୟର ଛାତରୁ ସିମେଣ୍ଟ କଂକ୍ରିଟ ଅତଡା ଖସୁଛି। ବିଭିନ୍ନ ସମୟରେ ଛାତରୁ ଅତଡା ଖସିବା ଦ୍ୱାରା ପିଲାମାନେ ଆହତ ବି ହେଉଛନ୍ତି। ଦେଖନ୍ତୁ ଏହି ବିଦ୍ୟାଳୟର ଛାତକୁ, କିଭଳି ଭାବରେ ଛାତରୁ ଅତଡା ଖସି ଖସି ରଡ୍ ଦେଖାଗଲାଣି। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ବିଦ୍ୟାଳୟ ଥାଇ ମଧ୍ୟ ଅଙ୍ଗନବାଡି ବାରଣ୍ଡାରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବାଧ୍ୟ ହେଉଛନ୍ତି। ବିଦ୍ୟାଳୟଟି ସମ୍ପୂର୍ଣ୍ଣ ବିପଦସଂକୁଳ ଅବସ୍ଥାରେ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ ଓ ରାଜନେତାଙ୍କ ଦୃଷ୍ଟି ନ ପଡ଼ିବା ଏକ ଦୁର୍ଭାଗ୍ୟର ବିଷୟ। ଶିକ୍ଷକ ଓ ଅଭିଭାବକମାନେ ବାରମ୍ବାର ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଓ ବ୍ଲକ ଶିକ୍ଷା ଗୋଷ୍ଠୀ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କିନ୍ତୁ ଫଳ ଶୂନ। ତେଣୁ ଏଥିରେ ଅତିଷ୍ଠ ହୋଇ ଉତ୍ତ୍ୟକ୍ତ ମହିଳାମାନେ ମୋରଡ଼ା ବ୍ଲକ ବିଡିଓଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ତେବେ ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ କରାଯିବାର ପ୍ରତିଶ୍ରୁତି ବିଡିଓ ଦେବା ପରେ ମହିଳାମାନେ ଧାରଣାରୁ ଉଠିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ବିଦ୍ୟାଳୟର ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ସହ ମୋରଡ଼ାରୁ ବିବିଦତ୍ତ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।